ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ଆସନ୍ତା ଜୁଲାଇ 5ରେ ହେବ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ। ସଂଖ୍ୟା ଦୃଷ୍ଟିରୁ ତିନି ରାଜ୍ୟସଭା ଆସନକୁ ଅକ୍ତିଆର କରିବ ବିଜୁ ଜନତା ଦଳ। ଆଉ ବିଜେଡ଼ିରେ ଆରମ୍ଭ ହେଲାଣି ରାଜ୍ୟସଭା ରେସ୍। ଦଳରେ କିଛି ନୂଆ ଆଉ ପୁରୁଣା ମୁହଁକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କିଏ ସେ ତିନି ଚେହେରା, କାହା ନାଁକୁ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଏହାରି ଭିତରେ ତିନି ଆସନରୁ ଦୁଇ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଜଣେ ହେଲେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। 2019 ନିର୍ବାଚନରେ ଟିକେଟ୍ ବଞ୍ଚିତ ହୋଇଥିଲେ ଏମାନେ, କିନ୍ତୁ ତାଙ୍କୁ ଦଳର ମୁଖିଆ ପ୍ରତିଶ୍ରୁତି ଦେଇଥିଲେ ଯେ ଦିଲ୍ଲୀ ଅର୍ଥାତ୍ ରାଜ୍ୟସଭା ପଠାଇବେ। ତେଣୁ ଏହି ଦୁଇ ଭେଟରାନ ଚେହେରା ଏବେ ରେସ୍ରେ ଆଗରେ ଅଛନ୍ତି। ସେପଟେ ରାଜ୍ୟସଭା ରେସ୍ ନେଇ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି, ଦଳରେ ଏହି ରେସ୍ରେ ଅଛନ୍ତି ଅନେକ ବ୍ୟକ୍ତି, କିନ୍ତୁ ଏହାର ଭିତରେ ଅନେକ ନାଁ ମଧ୍ୟ ଚର୍ଚ୍ଚା ଆସୁଛି। ଗୋଟେ ପଟେ କଳାହାଣ୍ଡିର ହେଭିୱେଟ୍ ନେତା, ତା ସହିତ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ତା ସହିତ ଅରୂପ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ମୁଖପାତ୍ର ଅମର ପଟ୍ଟନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତା ସହିତ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ, ପୁରୀର ପୂର୍ବତନ ବିଧାୟକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଛି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି, 2-3 ଦିନ ଭିତରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ତାଲିକା ବା ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିପାରନ୍ତି।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ସେ ଯାହା କହନ୍ତି ତାହା କରିକି ଦେଖେଇଥିବାରୁ ବାରମ୍ବାର ତାକୁ ଲୋକ ମାନେ ପଠାଉଛନ୍ତି। ତେଣୁ ସେ ଯାହା ଘୋଷଣା କରିଛନ୍ତି, ମୋର ତାପରେ ଗଭୀର ବିଶ୍ୱାସ ରହିଛି, କାରଣ ସିଏ ଯେଉଁଟା ନିଷ୍ପତ୍ତି ନେବେ ତାକୁ ମଥାପାତି ଗ୍ରହଣ କରିନେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ସେ ନିଶ୍ଚୟ ରାଜ୍ୟସଭା ପଠାଇବେ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ସବୁବେଳେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଏଥର ବି ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ଦଳର ନିଷ୍ପତ୍ତି ହେବ।